କରୁଥିବା ଲୋକମାନଙ୍କୁ ସ୍ମରଣ କର। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ। କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ। ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ। ତୁମ୍ଭମାନଙ୍କର ଯାହା କିଛି ଅଛି, ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଅତଏବ ଆମ୍ଭେମାନେ ସାହସ ପୂର୍ବକ କହିପାରୁ, ପ୍ରଭୁ ମୋହର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କଣ କରିବ?
ସାର୍, ମ୍ୟୁଟ ହେଇଯାଇଛି।
ଆମେ ଦେଖୁଛୁ ଯେ ଏବ୍ରୀ 13 ଅଧ୍ୟାୟ ଗୋଟେ ଶେଷ ଆଡକୁ ସମାପ୍ତ କରିବା ପୂର୍ବରୁ ଯାହା ସେ କହିବା ପାଇଁ ଚାହୁଁଛନ୍ତି, ତାହା ଆମେ ଦେଖୁଛୁ। 12 ଅଧ୍ୟାୟ ପର୍ଯ୍ୟନ୍ତ ଖ୍ରୀଷ୍ଟ କିଏ ସେ କହି କହି ଯାଉଛନ୍ତି। 13 ଅଧ୍ୟାୟରେ ଏବେ ଖ୍ରୀଷ୍ଟଙ୍କ ପାଇଁ କିପରି ବଞ୍ଚିବା, ଏ ପ୍ରଥମ 6 ପଦରେ ଦେଖୁ କେଉଁ ବିଷୟରେ ଆମେ ପ୍ରେମ କରିବା ଦରକାର, ସେ ବିଷୟ ସେ ଲେଖୁଛନ୍ତି। ପ୍ରଥମରେ ସେ ପ୍ରଥମ ପଦ କହୁଛନ୍ତି, ଭାତୃପ୍ରେମ ସ୍ଥିର ହୋଇଥାଉ। ଭାତୃପ୍ରେମ ସ୍ଥିର ହୋଇଥାଉ। ଭାଇମାନେ, ଭଉଣୀମାନେ, ଖ୍ରୀଷ୍ଟୀୟ ପ୍ରେମରେ ସ୍ଥିର ହୋଇ ରହିବା ଦରକାର। ଆମେ ବାଇବଲର ପ୍ରଥମ ସମସ୍ୟା ଦେଖୁଛୁ, ଦି ଭାଇ ମଧ୍ୟରେ ଅଶାନ୍ତି। ଜଣେ ଭାଇ ଆଉ ଜଣେ ଭାଇକୁ ମର୍ଡର କରିଦଉଛି। ଆଦି ପୁସ୍ତକର ଶେଷ ଆଡକୁ, ଆରମ୍ଭରେ ମର୍ଡର ଦେଖୁଛୁ, ଶେଷ ଆଡକୁ ଗୋଟେ ଭାଇକୁ ବିକ୍ରି କରିବାର ଦେଖୁଛୁ। ଭାଇମାନେ ଭାଇକୁ ବିକ୍ରି କରୁଛନ୍ତି, ଆଉ ଶେଷରେ ଜଣେ ଭାଇ ଅନ୍ୟ ଭାଇମାନଙ୍କର ପ୍ରାଣକୁ ବଞ୍ଚାଉଛି। ଭାତୃପ୍ରେମ ସ୍ଥିର ହୋଇଥାଉ। ତାପରେ ସେ କହୁଛନ୍ତି, ଭାଇମାନଙ୍କୁ ତ ପ୍ରେମ କରିବ। କାହାକୁ ପ୍ରେମ କରିବ? ପ୍ରଥମରେ ପରସ୍ପରକୁ ପ୍ରେମ କରିବ। 2 ପଦରେ ଅଜ୍ଞାତ ଲୋକମାନଙ୍କୁ ମଧ୍ୟ ପ୍ରେମ କରିବ। ଜାଣିଥିବା ଲୋକକୁ ନାହିଁ, ନ ଜାଣିଥିବା ଲୋକକୁ ମଧ୍ୟ କଣ କରିବ? ପ୍ରେମ କରିବାର ଅଛି। ମୁଁ ତାକୁ ଜାଣି ନାହିଁ, ତାକୁ ଘୃଣା କରିବି ସେମିତି ନୁହଁ, ତାକୁ ମଧ୍ୟ ପ୍ରେମ କରିବା। ଲେଖାଯାଉଛି, ଆତିଥ୍ୟ ସତ୍କାର ନ ପାଶୋର, ତେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି। ସେ ଅଜ୍ଞାତ ଲୋକ କିଏ ଆମେ ଜାଣିନୁ, ସେ ଅଜ୍ଞାତ ଲୋକକୁ ମଧ୍ୟ ପ୍ରେମ କରିବା ଅଛି। ବେଳେବେଳେ ଆମେ ପ୍ରେମ କରୁ ଯାହାକୁ ଜାଣୁ, ଯାହା ସହିତ ଆମର ବନ୍ଧୁତା ଅଛି, କେବଳ ତାକୁ ପ୍ରେମ କରୁ, କିନ୍ତୁ ଅଜ୍ଞାତରେ ଥିବା ଲୋକମାନଙ୍କୁ। ଅବ୍ରାହମ ଆତିଥ୍ୟ କଲେ ଅଜ୍ଞାତ ଲୋକମାନେ, ସେମାନେ ମଧ୍ୟରେ ଦୂତମାନେ ବାହାରିଲେ ଆଉ ଈଶ୍ୱର ଥିଲେ। ତ ଦ୍ୱିତୀୟ ବିଷୟ କଣ କହୁଛନ୍ତି? ପ୍ରେମ କେମିତି କରିବା? ପରସ୍ପରକୁ ପ୍ରେମ କରିବା, ଅଜ୍ଞାତ ଲୋକମାନଙ୍କୁ ବି ପ୍ରେମ କରିବା। ତାପରେ ଆମେ ଦେଖୁଛୁ 3 ପଦରେ ଖ୍ରୀଷ୍ଟଙ୍କ ପାଇଁ କଷ୍ଟ ସହୁଥିବା ଲୋକମାନଙ୍କୁ ପ୍ରେମ କରିବା। ସେ କଣ କହୁଛନ୍ତି? ଆମ୍ଭମାନଙ୍କୁ ସହବନ୍ଦୀ ମାନଙ୍କ ସହବନ୍ଦୀ ରୂପେ ଜ୍ଞାନ କରି ପୁଣି ନିଜେ ଦେହଧାରୀ ଅଟ ବୋଲି ଜାଣି କ୍ଲେଶ ଭୋଗ କରୁଥିବା ଲୋକମାନଙ୍କୁ ସ୍ମରଣ କରୁ। ଯେଉଁମାନେ ପ୍ରଭୁଙ୍କ ପାଇଁ କଷ୍ଟ ସହୁଛନ୍ତି ସେମାନଙ୍କ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, କେତେ ଦିନ ଆମେ ବହୁତ ଦୁଃଖିତ, ଚିନ୍ତିତ, ବ୍ୟତିବ୍ୟସ୍ତ ଥିଲୁ ମଣିପୁରର ଆମର ଭାଇ ଭଉଣୀ ମାନଙ୍କୁ। ଏବେ ଧୀରେ ଧୀରେ ଆମମାନଙ୍କର ମନରେ ସେ ଭାବନା କମିଗଲାଣି। ଏବେ ବି ସେମାନେ କଷ୍ଟରେ ଅଛନ୍ତି, ଆଗକୁ ବି କଷ୍ଟରେ ହିଁ ରହିଥିବେ। ଆମେ ସ୍ମରଣ କରୁ କି? ଯୋଉ ପ୍ରଭୁଙ୍କ ଲୋକମାନେ ବନ୍ଦୀ ଗୃହରେ ରହିଛନ୍ତି, ସେମାନଙ୍କୁ ଆମେ ସ୍ମରଣ କରୁ କି? ତ ଗୋଟେ ଖ୍ରୀଷ୍ଟଙ୍କ ପାଇଁ କେମିତି ବଞ୍ଚିବା ଆମେ? ପରସ୍ପରକୁ ପ୍ରେମ କରିବା, ଅଜ୍ଞାତ ଲୋକମାନଙ୍କୁ ଯେଣୁ ପ୍ରଭୁଙ୍କ ଭାବରେ, ପ୍ରଭୁଙ୍କ ନାମରେ ଆମମାନଙ୍କ ଘରକୁ ଆସନ୍ତି, ସେମାନଙ୍କୁ ପ୍ରେମ କରିବା। କାହାକୁ ପ୍ରେମ କରିବା? ଆମର ସହବନ୍ଦୀ ମାନଙ୍କୁ, ଖ୍ରୀଷ୍ଟଙ୍କ ସକାଶେ କଷ୍ଟ ସହ୍ୟ କରୁଛନ୍ତି, ସେମାନଙ୍କୁ ପ୍ରେମ କରିବା। ତାପରେ କାହାକୁ ପ୍ରେମ କରିବା? ନିଜର ସ୍ୱାମୀ ବା ସ୍ତ୍ରୀଙ୍କୁ ଆମେ ପ୍ରେମ କରିବା। କଣ କହୁଛନ୍ତି? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ, ଆଉ ତାପରେ ତାହାର ଶଯ୍ୟା ଶୁଚି। ପବିତ୍ର ପ୍ରେମରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ରହିବା ଦରକାର, ଗୋଟେ ବିଶ୍ୱାସଘାତକତା ରହିବନି। ଏଇଟା ସେ କହୁଛନ୍ତି। ମାନେ ପ୍ରେମରେ ବିଶ୍ୱାସଘାତକତା ନଥାଏ। ଅନେକ ଲୋକ ପରସ୍ପରକୁ ପ୍ରେମ କରନ୍ତି ବୋଲି କୁହନ୍ତି, କିନ୍ତୁ ପରସ୍ପରକୁ କଳୁଷିତ ମଧ୍ୟ କରନ୍ତି। ତେଣୁ ଯତ୍ନବାନ ହେବା ଦରକାର। ଆମେ ପରସ୍ପରକୁ ପ୍ରେମ କରିବା ସମୟରେ ଆମର ପ୍ରେମ କଣ ହେବା ଦରକାର? ଉତ୍କୃଷ୍ଟ ପ୍ରେମ ହେବା ଦରକାର। ଏଇ ଦିନ ମାନଙ୍କ ଆମେ ଅନେକ ସ୍ଥାନରେ ଦେଖୁଛୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବାର ଦେଖୁଛୁ। ତାର ପ୍ରଧାନ କାରଣ କଣ? ଯେ ଅନ୍ୟତ୍ର ସମ୍ପର୍କ। ଏପରିକି ଯେଉଁମାନେ ବିବାହ ବି କରିବା ପାଇଁ ଯାଉଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଅନେକ ତ୍ରୁଟି ଥାଉଛି। ବାହାଘର କାର୍ଡ ସୁନ୍ଦର ଭାବରେ ଛପାଉଛନ୍ତି, ବହୁତ ଭୋଜି ଦଉଛନ୍ତି, ଜାକଜମକରେ କରୁଛନ୍ତି, କିନ୍ତୁ ଯେଉଁମାନେ ବିବାହ ହଉଛନ୍ତି ସେମାନେ କଳୁଷିତ ଭାବରେ ବିବାହ ହଉଛନ୍ତି। ତ ଖ୍ରୀଷ୍ଟଙ୍କ ପାଇଁ କେମିତି ବଞ୍ଚିବା? ନିଜର ସ୍ୱାମୀ ବା ସ୍ତ୍ରୀକୁ ମଧ୍ୟ ବାସ୍ତବ ପ୍ରେମରେ ପ୍ରେମ କରିବା। ଏଇ ଚାରୋଟି ବିଷୟ କହୁଛନ୍ତି ସେ ପ୍ରେମ ସମ୍ପର୍କରେ। କେଉଁମାନଙ୍କୁ ପ୍ରେମ କରିବା? ଭାଇମାନଙ୍କୁ ପ୍ରେମ କରିବା, ଅଜ୍ଞାତ ଲୋକମାନଙ୍କୁ ପ୍ରେମ କରିବା, ଖ୍ରୀଷ୍ଟଙ୍କ ପାଇଁ କଷ୍ଟ ସହୁଥିବା ଲୋକମାନଙ୍କୁ ପ୍ରେମ କରିବା, ଆଉ ନିଜର ସ୍ୱାମୀ ବା ସ୍ତ୍ରୀଙ୍କୁ ଆମେ ପ୍ରେମ କରିବା। ତାପରେ ଯଦି ଆମେ ଏ 5 ଆଉ 6 ପଦ ଦେଖିବା, କୋଉ ବିଷୟକୁ ପ୍ରେମ କରିବା ନାହିଁ? ସେ କହୁଛନ୍ତି ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ, ମାନେ ଧନକୁ ପ୍ରେମ କରିବା ନାହିଁ। କଣକୁ ପ୍ରେମ କରିବା ନାହିଁ? ଧନକୁ ପ୍ରେମ କରିବା ନାହିଁ। ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାହିଁକି? ମାନେ ପ୍ରଭୁ ଯାହା ଦେଇଛନ୍ତି, କିପରି ପ୍ରେମ କରିବା ନାହିଁ? ଯାହା ଅଛି ଆମେ ସନ୍ତୁଷ୍ଟ ହେଇକି ରହିବା। ଏବେ ସେଇଟା ଆସୁନାହିଁ। ଯାହା କିଛି ଅଛି ଦେଖାଯାଉଛି ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ମାନେ ଆପଣଙ୍କ ଜୀବନରେ ମୋ ଜୀବନରେ ଧନ ଲୋଭଟା ରହିବାର, ଧନ ଆସୁ, ପ୍ରେମ ରହିବାର। ଜଣେ ଲୋକକୁ ମୁଁ ଏଇଥିପାଇଁ ପ୍ରେମ କରିବାର ନାହିଁ, ସେ ମତେ ପଇସା ଦଉଛି। ବେଳେ ବେଳେ କଣ ହୁଏ, ଯେଉଁମାନେ ଆମକୁ ପଇସା ପତ୍ର ଦିଆଦି କରନ୍ତି, ଆମେ ସେମାନଙ୍କ ପ୍ରତି ଗୋଟେ ମାନେ ବିଶେଷ ପ୍ରେମ ଥାଏ। ଆଉ ଯେଉଁମାନେ ଆମକୁ ପଇସା ପତ୍ର ଭଲରେ ଦିଅନ୍ତି ନାହିଁ, ସେମାନଙ୍କ ପ୍ରତି ଆମର ପ୍ରେମ ବି ନଥାଏ। ଆମେ ଯେତେବେଳେ ମିଳାମିଶା କରୁ ଆମେ ଜଣା ପଡିବ। ଅନ୍ୟମାନଙ୍କୁ ଭେଟିଲା ବେଳକୁ ଆମର ବ୍ୟବହାର ଗୋଟେ ଅଲଗା ପ୍ରକାର ଥିବ, କାରଣ ସେ ପଇସା ପତ୍ର ଦିଆଦି କରେ। ଆଉ ଜଣେ ଲୋକ କଣ କରେ, ସେ କିଛି ଦେଇପାରେ ନାହିଁ। ଯେହେତୁ ଦେଇପାରେ ନାହିଁ, ମୁଁ ତାକୁ ପ୍ରେମ ବି କରିପାରେ ନାହିଁ। ଏଠି କଣ ଲେଖାଯାଉଛି? ଆଚାର ବ୍ୟବହାର ଧନ ଲୋଭ ଶୂନ୍ୟ ହବ। ତୁମମାନଙ୍କର ଯାହା କିଛି ଅଛି, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ଯାହା କିଛି ଅଛି ମାନେ ଆପଣଙ୍କର ଘରେ ଯାହା କିଛି ଅଛି ସନ୍ତୁଷ୍ଟ ଥାଅ। ଯେତିକି ଶାଢୀ ଅଛି ସନ୍ତୁଷ୍ଟ ଥାଅ, ଯେତିକି ଖାଇବାକୁ ଅଛି ସନ୍ତୁଷ୍ଟ ଥାଅ, ଘର ଯେମିତିକା ଅଛି ସନ୍ତୁଷ୍ଟ ଥାଅ। ଆଜି ସେଇଟା ଆସୁନି, ସନ୍ତୁଷ୍ଟ ଆମେ ହେଇପାରୁନୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ କଣ କରିବା? ଯାହା କିଛି ଅଛି ସନ୍ତୁଷ୍ଟ ହେଇକି ରହିବା। କାହିଁକି? କାରଣ ସେ ନିଜେ କହିଅଛନ୍ତି, ଆମେ ତୁମକୁ କେବେ ହେଁ ଛାଡିବା ନାହିଁ। ଏଇଥିପାଇଁ ଆମେ ଏ ଧନକୁ ପ୍ରେମ କରିବା ନାହିଁ। ଧନ ସକାଶେ ଅନ୍ୟକୁ ମଧ୍ୟ ପ୍ରେମରେ, ଧନ ପାଇଁ ପ୍ରେମ କରିବା ନାହିଁ। ପ୍ରଭୁ କହୁଛନ୍ତି, ମୁଁ ତୁମ ପାଇଁ ଯଥେଷ୍ଟ, ମୁଁ ତୁମ ସହିତ ଅଛି। ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମେ ତୁମକୁ କେବେ ହେଁ ଛାଡିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ବାକି ଲୋକ ଛାଡିଦେବେ, କେବେ ହେଁ ଛାଡିଦେବେ କିଏ ବି। ଅନ୍ୟମାନେ କେତେବେଳେ ବି ଛାଡି ପାରନ୍ତି, କେତେବେଳେ ବି ଭୁଲି ପାରନ୍ତି, କିନ୍ତୁ ପ୍ରଭୁ କେବେ ଛାଡିବେ ନାହିଁ, କେବେ ଭୁଲିବେ ନାହିଁ। ଏଇଟା ମନେ ରଖିଥାନ୍ତି। ଛାଡି ପାରନ୍ତି ପିତା ଓ ମାତା ନିଜର, ଛାଡି ପାରନ୍ତି ଭଗ୍ନୀ ଅବା ସହୋଦର, ଛାଡି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ଛାଡି ପାରେନି। କେତେବେଳେ ମଧ୍ୟ କିଏ ଆମ ପ୍ରତି ତାଙ୍କର ପ୍ରେମ କମେଇ ଦେଇ ପାରନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ କେବେ ଛାଡିବା ନାହିଁ, ଆମେ ତୁମକୁ କେବେ ସେଇଥିପାଇଁ କଣ ହୁଅ? ଧନ ଲୋଭ ଶୂନ୍ୟ ହୁଅ, ଯାହା ଅଛି ସନ୍ତୁଷ୍ଟ ଥାଅ। ତ ଆମମାନଙ୍କୁ କିପରି ବଞ୍ଚିବା ଦରକାର ସେ ବିଷୟ ସେ ଏ ସ୍ଥାନରେ ସେ କହୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଆମେ ସେ ପ୍ରକାର ଗୋଟେ ବ୍ୟବହାରିକ ଖ୍ରୀଷ୍ଟିଆନ ହେବା ପାଇଁ ଚେଷ୍ଟା କରିବା। 7 ପଦ ଟିକେ ପଢିବେ।
ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମ୍ଭମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର। ସେମାନଙ୍କ ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ।
ଏବେ କଣ ଲେଖା ଅଛି? ଖ୍ରୀଷ୍ଟୀୟ ନେତାମାନଙ୍କର ଅନୁକାରୀ ହୁଅ। ଖ୍ରୀଷ୍ଟୀୟ ନେତାମାନେ ଯେଉଁମାନେ ତୁମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର, ସେମାନଙ୍କ ଜୀବନ ଯାତ୍ରା ଶେଷ ଗତି ପ୍ରତି ଦୃଷ୍ଟି ରଖ। କଣ କର? ଆରମ୍ଭରୁ ସେମାନଙ୍କ ପ୍ରତି ଅନୁପ୍ରାଣିତ ହୁଅନି, ସେମାନଙ୍କ ଜୀବନର ଶେଷ ଗତି ବି ଦେଖ। ଆରମ୍ଭ ଭଲ ଅଛି, ଆରମ୍ଭ ଭଲ ଅଛି ଆଜ୍ଞା, ପୁରା ଆଜ୍ଞା ସେ ପୁରା ସିଂହ ଭଳିଆ, କିନ୍ତୁ ମଲା ବେଳକୁ କୁକୁର ଭଳିଆ ମରି ନାହାନ୍ତି ତ? ଆତ୍ମାରେ ଜଳୁଥିଲେ, ପାପରେ ପତିତ ହେଇଯାଇନାହାନ୍ତି ତ? କଣ କର? ସେମାନଙ୍କର ଶେଷ ଗତିକୁ ଲକ୍ଷ୍ୟ କର, ଆଉ କଣ କର? ସେମାନଙ୍କର ଅନୁକାରୀ ହୁଅ। ସେମାନଙ୍କ ଜୀବନର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ। ମାନେ ଆତ୍ମିକ ଜୀବନରେ ଚାଲିବା ସମୟରେ ଯେତେବେଳେ ଦୁଃଖ ଆସିଲା, କଷ୍ଟ ଆସିଲା, ନିନ୍ଦା ଆସିଲା, ତାଡ଼ନା ଆସିଲା, ସେଇ ସମୟରେ ସେ ବିଶ୍ୱାସରେ କେମିତି ସ୍ଥିର ଥିଲେ ସେଇଟା ଦେଖି ତାଙ୍କ ପଛରେ ଯାଅ। ଏଇଟା ମୁଁ କହିବା ପାଇଁ ଚାହେଁ। କଣ ଅନୁକରଣ କରିବେ? ସେ କିପରି କଷ୍ଟ ସମୟରେ, ଦୁଃଖ ସମୟରେ, ନିନ୍ଦା ସମୟରେ, ତାଡ଼ନା ସମୟରେ ବିଶ୍ୱାସ ସ୍ଥିର ଥିଲେ, ଏସବୁ ଦେଖିକି ତାଙ୍କୁ ଅନୁକରଣ କର। ଏମିତି ଆଦର୍ଶ ନେତା କିଏ ଆପଣଙ୍କ ପାଖରେ ଅଛନ୍ତି? ନିଶ୍ଚୟ କେହି ନା କେହି ଥିବେ, ଯେଉଁମାନଙ୍କୁ ଆମେ କଣ କରୁ? ଅନୁକରଣ କରୁ, ଯେଉଁମାନଙ୍କୁ ଆମେ ଦେଖୁ, ଏପରି ନେତାମାନଙ୍କର ଅନୁକାରୀ ହୁଅ। ତାପରେ ଯଦି ଆମେ ଦେଖିବା 8 ପଦ।
ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି।
ଯୀଶୁଖ୍ରୀଷ୍ଟ କଣ ଅଟନ୍ତି? କାଲି, ଆଜି, ଚିରକାଳ ସମାନ ଅଟନ୍ତି। ସବୁ ବଦଳି ପାରନ୍ତି, ସମସ୍ତେ ବଦଳି ପାରନ୍ତି, ଯୀଶୁ ବଦଳନ୍ତି ନାହିଁ। ସେ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଆଉ କିଏ ସମାନ ଅଟନ୍ତି କି? ଆଉ କୋଉ ନେତାମାନେ ସମାନ ଅଟନ୍ତି କି? ନାଇଁ। ସେମାନେ ସବୁବେଳେ ସମାନ ରୁହନ୍ତି ନାହିଁ। କେବଳ ଖ୍ରୀଷ୍ଟ ହିଁ ସମାନ ଥାଆନ୍ତି। ଆପଣ ଏ କିଛି ବର୍ଷ ମଧ୍ୟରେ ଅନେକଙ୍କୁ ବଦଳିବାର ଦେଖିଥିବେ। ଆରମ୍ଭରେ ଗୋଟେ ପ୍ରକାର, ମଝିରେ ଗୋଟେ ପ୍ରକାର, ତାପରେ ଗୋଟେ ପ୍ରକାର, ତାପରେ ଗୋଟେ ପ୍ରକାର। ତ ଯୀଶୁ ଖ୍ରୀଷ୍ଟ ସମାନ ଅଟନ୍ତି। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଅଛନ୍ତି, ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। ବାକି ସମସ୍ତେ ବଦଳି ପାରନ୍ତି, କିନ୍ତୁ ସେ ସମାନ ଅଟନ୍ତି। ତାପରେ ଆପଣ 17ରୁ 19 ପଦଟି ପଢିବେ, 17ରୁ 19।
ତୁମ୍ଭମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମ୍ଭମାନଙ୍କର କିଛି ଲାଭ ନାହିଁ। ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର, କାରଣ ଆମ୍ଭମାନଙ୍କର ବିଶ୍ୱାସ ଯେ ଆମ୍ଭମାନଙ୍କର ସୁବିବେକ ଅଛି, ଯେଣୁ ସମସ୍ତ ବିଷୟରେ ସଦାଚରଣ କରିବାକୁ ଆମ୍ଭେମାନେ ଇଚ୍ଛା କରିଅଛୁ। ଆଉ ମୁଁ ଯେପରି ଶୀଘ୍ର ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହୋଇପାରିବି, ଏଥି ନିମନ୍ତେ ପ୍ରାର୍ଥନା କରିବାକୁ ତୁମ୍ଭମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଅଛି।
ଏଠିରେ କଣ କହୁଛନ୍ତି ନେତାମାନଙ୍କ ବିଷୟ କହିଲା ବେଳକୁ ଶୁଣନ୍ତୁ, 7 ପଦରେ ଏପରି ନେତାମାନଙ୍କୁ ସ୍ମରଣ କର। 2ରେ କହୁଛନ୍ତି ସେମାନଙ୍କ ବାଧ୍ୟ ହୁଅ। ଏବେ ଆମେ ପଢିଲୁ କଣ? ଏପରି ନେତାମାନଙ୍କର ବାଧ୍ୟ ହୋଇ ବଶୀଭୂତ ହୁଅ, ବାଧ୍ୟ ହୋଇ ବଶୀଭୂତ ହୁଅ। ତାପରେ 18 ପଦରେ ସେମାନଙ୍କ ପାଇଁ ପ୍ରାର୍ଥନା କର, ସେମାନଙ୍କ ପାଇଁ ପ୍ରାର୍ଥନା, ନେତାମାନଙ୍କ ପାଇଁ, ଖ୍ରୀଷ୍ଟ ନେତାମାନଙ୍କ ପାଇଁ ସେମାନଙ୍କ ବଶୀଭୂତ ହୁଅ, ଯେହେତୁ ସେମାନେ ତୁମମାନଙ୍କ ଆତ୍ମାର ଯତ୍ନ ନିଅନ୍ତି। ଏବେ ବାଇବଲ ଟ୍ୟୁଟୋରିଆଲ ଗୋଟେ ଖାଲି ସମୟ ବାହାର କରି ଚଲେଇଛୁ ସେଇଟା ନୁହଁ, ଆପଣମାନଙ୍କ ପାଇଁ ମତେ ହିସାବ ଦେବାକୁ ହବ। ତୁମେ ଏତେ ଦିନ ଏମାନଙ୍କ ଧରିକି ବସୁଥିଲ, ପ୍ରଭୁ ମୋର ହିସାବ ନେବେ ନାହିଁ? ହିସାବ ନେବେ ମୋର, ହିସାବ ନେବେ। ମୁଁ ଗତକାଲି ବସି ଭାବୁଥାଏ, ଅନେକ ଭାଇ ଭଉଣୀ ମାନେ ବସିଛନ୍ତି ଯେଉଁମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିନାହିଁ, ଭଲରେ ସେମାନଙ୍କ ବିଷୟରେ ଜାଣିନାହିଁ। ମୋର କର୍ତ୍ତବ୍ୟ କଣ? ସେମାନଙ୍କ ପାଇଁ ନିୟମିତ ପ୍ରାର୍ଥନା କରିବି। କାରଣ କଣ ଯେ ସେମାନଙ୍କ ପାଇଁ ଆମକୁ ହିସାବ ଦେବାକୁ ହବ। ଏବେ ଦେଖନ୍ତୁ, ଗୋଟେ କ୍ଲାସ ରୁମରେ ଧରି ନିଅନ୍ତୁ 50ଟା ଷ୍ଟୁଡେଣ୍ଟ ଅଛନ୍ତି। ବର୍ଷ ଶେଷରେ ସେମାନଙ୍କର ରିପୋର୍ଟ କାର୍ଡ କିଏ ତିଆରି କରିବେ? ଟିଚର, କ୍ଲାସ ଟିଚର ତିଆରି କରିବେ। ତାଙ୍କୁ ହିସାବ ଦେବାକୁ ପଡିବ ଯେ ଏ ଷ୍ଟୁଡେଣ୍ଟ କାହିଁକି ଭଲ ମାର୍କ ଆଣି ପାରିଲା ନାହିଁ, କାହିଁକି ଏଇଟା। ସେଥିପାଇଁ ଟିଚର ମାନେ କଣ କରନ୍ତି, ବେଳେ ବେଳେ ବଢେଇକି ଦିଅନ୍ତି। ହିସାବ ଦେବାକୁ ପଡେ ସେମାନଙ୍କୁ। ଆପଣମାନଙ୍କ ସକାଶେ ମଧ୍ୟ ଆମକୁ ହିସାବ ଦେବାକୁ ପଡିବ। ଏବେ ମୋର ପ୍ରାର୍ଥନାର ଗୋଟେ ଡାଏରୀ ମୁଁ ବନେଇବା ପାଇଁ ଯାଉଛି, ଆଉ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ମୁଁ ଚାହୁଁଛି। ପ୍ରତିଦିନ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି ଯେ ସେ ଡାଏରୀରେ ଆପଣଙ୍କ ନାଁଟା ରହିଥିବ, ଆପଣଙ୍କ ବିଷୟରେ କଣ ପ୍ରାର୍ଥନା କରିବି ସେଇଟା ମତେ ଲେଖିବା ପାଇଁ ପଡିବ। ଖାଲି କହିଲେ ହବନି ପ୍ରଭୁ ଜେନା ଆଜ୍ଞାଙ୍କୁ ଆଶୀର୍ବାଦ କର, କଣ ଆଶୀର୍ବାଦ କର ସେଇଟା ବି ଲେଖିବାର ଅଛି। ପ୍ରଭୁ ପ୍ରମିଳା ଭଉଣୀକୁ ଆଶୀର୍ବାଦ କର, କଣ ଆଶୀର୍ବାଦ କର? ଖ୍ରୀଷ୍ଟ ଦାସ ଭାଇଙ୍କୁ ପ୍ରଭୁ ଦୟା କର, କଣ ଦୟା କର? ସୁବଲନ ଭାଇଙ୍କୁ ପ୍ରଭୁ ଆଶୀର୍ବାଦ କର, କଣ ଆଶୀର୍ବାଦ କର? ସେଇଟା କରିବାର ଅଛି। ଆମେ ଖାଲି କହୁଛୁ ପ୍ରଭୁ ଜୁମରେ ଜଡିତ ସମସ୍ତଙ୍କୁ ଆଶୀର୍ବାଦ କର, କଣ ଆଶୀର୍ବାଦ କରିବେ? ପ୍ରାର୍ଥନାଟା ବ୍ୟକ୍ତିଗତ, ସେଇଟା ମୁଁ ଗତକାଲି ଅନୁଭବ କଲି। ଆଗାମୀ ସମୟରେ ଆପଣଙ୍କର ପ୍ରାର୍ଥନା, ମୋର ପ୍ରାର୍ଥନା ଡାଏରୀରେ ମୁଁ ଆପଣଙ୍କ ନାଁ ଲେଖି ପ୍ରାର୍ଥନା କରିବା ପାଇଁ ଚାହେଁ। ଏଇଟା ପ୍ରଭୁ ଦେଇଥିବା ବୋଝ। କାରଣ କଣ ଯେ ଆପଣଙ୍କ ପାଇଁ ମତେ ହିସାବ ଦେବାକୁ ପଡିବ। ମୁଁ ଯେତେବେଳେ ସ୍ୱର୍ଗରେ ଥିବି ସେଇଠି ଆପଣ ମଧ୍ୟ ରହିବାର ଅଛି। ସେଠି ଆମେ ସମସ୍ତେ ଆମେ ବାଇବଲକୁ ପ୍ରେମ କରିବାକୁ ଶିଖୁଛୁ। ବାଇବଲ ଲଭର୍ସ ଟ୍ୟୁଟୋରିଆଲର କାମ କଣ? ବାଇବଲ ଲଭର୍ସ, ବାଇବଲ ପ୍ରେମୀ ମାନଙ୍କୁ ତିଆରି କରିବ। ତେଣୁ ଏ କମ୍ୟୁନିଟିକୁ ମଧ୍ୟ କଣ ନାଁ ଦେଇଛୁ? Bible lovers community.
ଅନେକ କମ୍ୟୁନିଟି ଅଛି, କିନ୍ତୁ ଏ କମ୍ୟୁନିଟି କଣ? ବାଇବଲକୁ ପ୍ରେମ କରିବା ଲୋକମାନେ। ମୁଁ ଦେଖୁଛି ଓଡିଶାର ସମସ୍ତେ ଜାଣିଛନ୍ତି, ଗୁଡେଇ ଲୋକ ଜାଣିଛନ୍ତି, କିନ୍ତୁ ଏଇଠି ଏ ଜୁମରେ କେତେ ଜଣ ଆସିଛନ୍ତି? ଗଣି ଗଣି 50 ଜଣ ଆସିବେ। ହେଲା, ଗୋଟେ କ୍ଲାସ ରୁମରେ ଯେତିକି ଥିବ ସେତିକି ଲୋକ ଏକା ଥିବେ। ମତେ ବି ସୁବିଧା ହେଇଯିବ ପ୍ରାର୍ଥନା କରିବା ପାଇଁ 50 ଲୋକଙ୍କ ପାଇଁ ଗଣି ଗଣି କରି। ଜଣଙ୍କ ପାଇଁ ଗୋଟେ ଗୋଟେ ମିନିଟ ପ୍ରାର୍ଥନା କଲେ ବି ଡେଲି 50 ମିନିଟ ପ୍ରାର୍ଥନା କରିବା ପାଇଁ ପଡିବ। ଯଦି 200 ଲୋକ ଥାନ୍ତେ 200 ମିନିଟ ହେଇଥାନ୍ତା, ମତେ ବଡ ଅସୁବିଧା ହେଇଯାଇଥାନ୍ତା। ମୁଁ କହିବା ପାଇଁ ଚାହେଁ, ଆଉ ଯୋଉମାନେ ୟୁଟ୍ୟୁବରେ ଅଛନ୍ତି ସେମାନଙ୍କୁ ମୁଁ ଜାଣିପାରୁନାହିଁ। ପ୍ରଭୁ ଯେବେ ଅନୁଗ୍ରହ କରିବେ, ସାକ୍ଷାତ କଲେ ସେମାନଙ୍କୁ ମୁଁ ପ୍ରାର୍ଥନା ନିଶ୍ଚୟ ନିୟମିତ କରିବି। କାରଣ ଆମମାନେ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବାସ କରୁଛୁ। ଶୈତାନ ବିଭିନ୍ନ ଭାବରେ ଆମମାନଙ୍କୁ ସେ ଆକ୍ରମଣ କରୁଛି, ଆମମାନଙ୍କ ଆତ୍ମିକ ଜୀବନକୁ ନଷ୍ଟ କରିବା। ତେଣୁ କଣ ଲେଖାଯାଉଛି? ସେଇ ନେତାମାନଙ୍କର ବଶୀଭୂତ ହୁଅ। ଲେଖାଯାଉଛି ସେ ନେତାମାନଙ୍କୁ ସ୍ମରଣ କର, ସେମାନଙ୍କୁ ବଶୀଭୂତ ହୁଅ, ସେମାନଙ୍କୁ ବାଧ୍ୟ ହୁଅ, ସେମାନଙ୍କ ପାଇଁ ପ୍ରାର୍ଥନା କର। ଆଉ 22 ପଦରୁ ଆପଣ ଯଦି ପଢିବେ 25 ପଦ ପର୍ଯ୍ୟନ୍ତ, 22ରୁ 25।
ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ବିନୟ କରୁଅଛି, ଏହି ଉପଦେଶ ସହ୍ୟ କର, ଯେଣୁ ମୁଁ ସଂକ୍ଷେପରେ ତୁମ୍ଭମାନଙ୍କୁ ଲେଖୁଅଛି। ଆମ୍ଭମାନଙ୍କର ଭ୍ରାତା ତୀମଥି ମୁକ୍ତ ହୋଇଅଛନ୍ତି ବୋଲି ଜାଣିବ। ଯଦି ସେ ଶୀଘ୍ର ଆସନ୍ତି, ତେବେ ତାହାଙ୍କ ସଙ୍ଗରେ ମୁଁ ତୁମ୍ଭମାନଙ୍କ ସହିତ ସାକ୍ଷାତ କରିବି। ତୁମ୍ଭମାନଙ୍କର ସମସ୍ତ ନେତା ଓ ସାଧୁମାନଙ୍କୁ ନମସ୍କାର ଜଣାଅ। ଯେଉଁମାନେ ଇତାଲିଆରୁ ଆସିଅଛନ୍ତି, ସେମାନେ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଅନୁଗ୍ରହ ତୁମ ସମସ୍ତଙ୍କ ସହବର୍ତ୍ତୀ ହେଉ।
ଏବେ କଣ କହୁଛନ୍ତି ସେ? ଉପଦେଶ ସହ୍ୟ କର। ନେତାମାନଙ୍କ ସମ୍ପର୍କରେ କଣ ଲେଖା ହଉଛି? ନେତାମାନଙ୍କୁ ସ୍ମରଣ କର, ସେମାନଙ୍କର ବିଶ୍ୱାସର ଅନୁକାରୀ ହୁଅ, ସେମାନଙ୍କର ବାଧ୍ୟ ହୁଅ, ସେମାନଙ୍କ ବଶୀଭୂତ ହୁଅ, ସେମାନଙ୍କ ପାଇଁ ପ୍ରାର୍ଥନା କର, ଆଉ ସେମାନଙ୍କ ଉପଦେଶକୁ ସହ୍ୟ କର। ଉପଦେଶକୁ ସହ୍ୟ କର। ବେଳେ ବେଳେ ଲୋକମାନେ କଣ କୁହନ୍ତି, ନାଇଁ ନିରଞ୍ଜନ ତୁର୍କର ବାକ୍ୟ ବହୁତ ବାଧେ, ସେଇଥିପାଇଁ ଆମେ ଶୁଣିବା ପାଇଁ ଇଚ୍ଛା କରୁନାହୁଁ। ଏବେ ସହିଥାନ୍ତୁ, କେହି ଆମର ଶତ୍ରୁ ନୁହନ୍ତି। କାହାକୁ ବାଧିଲା ଭଳିଆ କହିଲେ ଆମକୁ କିଛି ମିଳେ ନାହିଁ, କିନ୍ତୁ ଉପଦେଶ ସହ୍ୟ କରିଥାନ୍ତି। ଆପଣ ଅନେକ ମେଡିସିନ ଖାଆନ୍ତି କି ପିତା ଥାଏ, ମେଡିସିନ ଟା ପିତା ଥାଏ, ଦେହରେ ଗଲା ପରେ ଭଲ ପ୍ରଭାବ ପକାଏ। କଲରାଟା ପିତା, କିନ୍ତୁ ଖାଇବା ଦରକାର। ଦରକାର ନା ନାହିଁ? ଦରକାର ଅଛି। କଟୁ କଥା ଗୁଡାକ କଷ୍ଟ ଲାଗେ, ସହ୍ୟ କରିଥାନ୍ତି, ନହେଲେ ଅନନ୍ତ କାଳର ଅନୁତାପ କରିବା ପାଇଁ ପଡିବ, କାହିଁକି ମୁଁ ସହିଲି ନାହିଁ। ପାଉଲ କହୁଛନ୍ତି ଉପଦେଶକୁ ସହ୍ୟ କର। ମାନେ ଆପଣ ଯଦି ଦେଖିବେ ଏଇ 22, 23, 24, 25 ପଢିଲେ ଜାଣିବେ ଏଇଟା ପାଉଲ ଏକା ଲେଖିଥିବେ ବୋଲି। ତାଙ୍କର ଶେଷ କରିବାର ଶୈଳୀଟା ଦେଖିଲେ ଜଣା ପଡୁଛି ଯେ ଏବ୍ରୀ ପୁସ୍ତକ ପାଉଲ ଲେଖିଥିବେ। ଅନେକ ଲୋକ କହୁଛନ୍ତି କିଏ କିଏ ଲେଖିଥିବେ, ଯେହେତୁ ଲେଖକ ଅଜ୍ଞାତ, ତେଣୁ ଆମେ କୌଣସି ନାଁଟା ନେଇପାରିବା ନାହିଁ, କିନ୍ତୁ ଲେଖନୀର ଶୈଳୀ ଦେଖିଲେ ଜଣା ପଡୁଛି ଏଇଟା ପାଉଲ ଲେଖିଥିବେ ବୋଲି। କାରଣ ସେ ତିମୋଥିଙ୍କ ବିଷୟରେ କହୁଛନ୍ତି ଯେ ଭ୍ରାତା ତିମୋଥି ମୁକ୍ତ ହୋଇ ଅଛନ୍ତି ବୋଲି ଜାଣିବା ପାଇଁ ସେ ଦେଖୁଛନ୍ତି ସେଇଟା। ତାପରେ ସେ ଗ୍ରିଟିଂସ କରିବାର ଶୈଳୀ ସମାନ ଅଛି। ତାପରେ ଶେଷରେ ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହଉ। ଏଗୁଡାକ ପାଉଲଙ୍କର ଲେଖନୀର ଶୈଳୀ ଅଟେ। କିନ୍ତୁ ସେ ପାଣ୍ଡୁଲିପିର ହ୍ୟାଣ୍ଡରାଇଟିଂ ଦେଖିଲା ବେଳକୁ ପାଉଲଙ୍କର ହ୍ୟାଣ୍ଡରାଇଟିଂ ପରି ଲାଗୁନି। ଏସବୁ ଦେଖିଲା ବେଳକୁ ଲୋକମାନେ ଟିକେ କନଫ୍ୟୁଜ ଥାଉଛନ୍ତି ଯେ ଏଇଟା କିଏ ଲେଖିଥିବ ବୋଲି। ସେଇଟା ଆମ ପାଇଁ ବଡ ବିଷୟ ନୁହଁ। ଯଦି ବାଇବଲର ପରମେଶ୍ୱର ଲେଖକକୁ ଅଜ୍ଞାତ ରଖିବା ପାଇଁ ଚାହିଁଲେ ଅଜ୍ଞାତ ଅଛି। ଯଦି ବାକି ପୁସ୍ତକ ଲେଖା ଅଛି ରୋମୀୟ ମଣ୍ଡଳୀକୁ ପାଉଲ ପ୍ରେରିତଙ୍କ ପତ୍ର, ଏବ୍ରୀ ଲେଖା ହେଇଥାନ୍ତା, ଏବ୍ରୀୟ ମାନଙ୍କୁ ପ୍ରେରିତ ପାଉଲଙ୍କ ପତ୍ର, ସେଠି ଲେଖା ହେଇନି। ଏହାପରେ ଆମେ ଦେଖିବୁ ଯାକୁବଙ୍କ ପତ୍ର, ପିତରଙ୍କର ପତ୍ର, ଫିଲିମନଙ୍କ ନିକଟକୁ ପତ୍ର, ପାର୍ଟିକୁଲାର ଏଠି ଲେଖା ହେଇନି, ଲେଖା ହେଇନି, କିଛି ପ୍ରୋବ୍ଲେମ ନାହିଁ। ଲେଖକ ଅଜ୍ଞାତ ଅଟନ୍ତି, କିନ୍ତୁ ଆମ ଲେଖକ ଅଜ୍ଞାତ ଅଟନ୍ତି, କିନ୍ତୁ ପ୍ରଭୁଙ୍କୁ ଜାଣିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଏଠି ନେତାମାନଙ୍କ ବିଷୟ କଣ ଲେଖାଯାଉଛି, ତା ମାନେ ଭଲରେ ଦେଖିଲୁ। ଆଉ ବିଶେଷ କରି ତାପରେ ସେ କଣ କହୁଛନ୍ତି, 9 ପଦରୁ 11 ପଦ ଯଦି ଆମେ ପଢିବା, 9 ପଦରୁ 11 ପଦ।
ବିବିଧ ଓ ବିପରୀତ ପ୍ରକାର ଶିକ୍ଷାରେ ବିଚଳିତ ନ ହୁଅ, କାରଣ ଖାଦ୍ୟ ପଦାର୍ଥ ଦ୍ୱାରା ନୁହେଁ, ମାତ୍ର ଅନୁଗ୍ରହ ଦ୍ୱାରା ହୃଦୟ ସ୍ଥିରୀକୃତ ହେବା ଭଲ। ଯେଉଁମାନେ ଖାଦ୍ୟଦ୍ରବ୍ୟ ପ୍ରଥା ପାଳନ କରନ୍ତି, ସେମାନଙ୍କର କିଛି ଲାଭ ହୋଇନାହିଁ। ଯେଉଁ ଯଜ୍ଞବେଦୀର ସାମଗ୍ରୀ ତମ୍ବୁର ଉପାସକମାନଙ୍କର ଭୋଜନ କରିବା ନିମନ୍ତେ ଅଧିକାର ନାହିଁ, ଆମ୍ଭମାନଙ୍କର ଏପରି ଏକ ଯଜ୍ଞବେଦୀ ଅଛି। କାରଣ ଯେସବୁ ପଶୁର ରକ୍ତ ପାପାର୍ଥକ ବଳି ସ୍ୱରୂପେ ମହାଯାଜକଙ୍କ ଦ୍ୱାରା ମହାପବିତ୍ର ସ୍ଥାନକୁ ଅଣାଯାଏ, ସେହି ସବୁ ପଶୁର ଶରୀର ଛାଉଣିର ବାହାରେ ଦଗ୍ଧ ହୁଏ। ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକକୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ।
ଏବେ କଣ କହୁଛନ୍ତି ସେ? ବିବିଧ ପ୍ରକାର ଓ ବିପରୀତ ପ୍ରକାର ଶିକ୍ଷାରେ ବିଚଳିତ ହୁଅନି। ନାନା ପ୍ରକାର ଶିକ୍ଷା ଆସୁଛି, କଣ କର ନାହିଁ? ବିଚଳିତ ହୁଅ ନାହିଁ। ଗୋଟିଏ ପୁଲପିଟରୁ ନାନା ପ୍ରକାର ଶିକ୍ଷା, ଚାରିଟା ପ୍ରଚାରକ ଠିଆ ହେଲେ ଚାରିଟା ପ୍ରକାର ଶିକ୍ଷା। ବିବିଧ ଓ ବିପରୀତ ପ୍ରକାର ଶିକ୍ଷାରେ ବିଚଳିତ ହୁଅ ନାହିଁ। ଆଉ କାରଣ ଖାଦ୍ୟ ପଦାର୍ଥ ଦ୍ଵାରା ନୁହେଁ, ମାତ୍ର ଅନୁଗ୍ରହ ଦ୍ଵାରା ହୃଦୟ ସ୍ଥିରୀକୃତ ହୁଏ। ଖାଦ୍ୟ ପ୍ରଥା ପାଳନୀୟ ବିଧି, ଏଇଠି ମଧ୍ୟ ସେ ଯଜ୍ଞବେଦୀର ଉପାସକ ମାନଙ୍କ ପାଇଁ ଗୋଟେ ବିଧି ରଖାଯାଇଛି। ସେ ବିଧି ବିଷୟରେ ସଚେତନ କରାଉଛନ୍ତି। ତାପରେ ସେ କଣ କହୁଛନ୍ତି 11 ପଦରେ? କାରଣ ଯୋଉ ସବୁ ପଶୁର ରକ୍ତ ପାପାର୍ଥକ ବଳି ସ୍ୱରୂପେ ମହାଯାଜକଙ୍କ ଦ୍ଵାରା ମହାପବିତ୍ର ସ୍ଥାନକୁ ଅଣାଯାଏ, ଏଇ ସବୁ ପଶୁ ଶରୀର ଛାଉଣିର ବାହାରେ ଦଗ୍ଧ ହୁଏ। କଣ ହୁଏ? ଏ ପଶୁ ଶରୀର ଛାଉଣି ବାହାରେ ଦଗ୍ଧ ହୁଏ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରାଗଲା? ଯେହେତୁ ସେ ପାପାର୍ଥକ ବଳି ଅଟନ୍ତି, ଛାଉଣିର ବାହାରେ, ମାନେ ଜିରୁସାଲମର ବାହାରେ ଯୀଶୁଙ୍କୁ କ୍ରୁଶାର୍ପିତ କରାଗଲା। ପାପାର୍ଥକ ବଳି କଣ କରାଯାଏ? ନଗର ବାହାରେ, ନଗର ବାହାରେ। ତେଣୁ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଜିରୁସାଲମର ବାହାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିରୁସାଲମରେ ଜନ୍ମ ହେଇନାହାନ୍ତି କି ଜିରୁସାଲମରେ ମରି ନାହାନ୍ତି। ସେ ବାହାରେ ତାଙ୍କର କେବଳ ସେବା କାର୍ଯ୍ୟ ଜିରୁସାଲମରେ କରିଛନ୍ତି। ଏଠି ଆମେ ଦେଖୁଛୁ ଛାଉଣିର ବାହାରେ ପାପାର୍ଥକ ବଳି ଛାଉଣିର ବାହାରେ ଦଗ୍ଧ ହୁଏ। ଏଥି ସକାଶେ ଖ୍ରୀଷ୍ଟ ମଧ୍ୟ ଆମ୍ଭମାନ ଆପଣା ରକ୍ତ ଦ୍ଵାରା ଯେପରି ଲୋକମାନଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାର ବାହାରେ ମୃତ୍ୟୁ ଭୋଗ କଲେ, କାରଣ ସେ ପାପାର୍ଥକ ବଳି ଅଟନ୍ତି। ତାପରେ ଯଦି ଆମେ ଦେଖିବା 12 ପଦରୁ 16 ପଦ।
ଏଥି ସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ଅତଏବ ଆସ, ଆମ୍ଭେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉ। କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ଏଣୁ ଆସ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାରକାରୀ ଓଷ୍ଠଧରର ଫଳ ନିତ୍ୟ ଉତ୍ସର୍ଗ କରୁ। ପର ଉପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କ ପରମ ସନ୍ତୋଷ।
ଏବେ କଣ କରୁ ଆମେ, ସେଇଟା ସେ କହୁଛନ୍ତି। ଖ୍ରୀଷ୍ଟ ତ ଏହା କଲେ, ଏବେ ଆମେ କଣ କରୁ? ଅତଏବ ଆସ, ଆମେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରୁ। କଣ କରୁ ଭାଇ ଭଉଣୀ ମାନେ? ଆମେ ମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରୁ। ଖ୍ରୀଷ୍ଟ ଯେପରି ନିନ୍ଦିତ ହେଇଥିଲେ, ଆମେ ବି କଣ କରୁ? ସେଇପରି ନିନ୍ଦିତ ହେବା ପାଇଁ ପ୍ରସ୍ତୁତ ହଉ। ଅକାରଣରେ ନିନ୍ଦିତ ହେବା। ପ୍ରଭୁଙ୍କର ବିରୁଦ୍ଧରେ ଅକାରଣ ଲୋକମାନେ ଉଠିଲେ। ଏ ବଜାରରେ ବୁଲିବା ଲୋକମାନଙ୍କୁ ପ୍ରଭୁ କଣ କରିଥିଲେ? ଏ ସୈନ୍ୟମାନଙ୍କୁ କଣ କରିଥିଲେ? ଏ ଯାଜକ ମାନଙ୍କୁ କଣ କରିଥିଲେ? ଏ ରାଜା ମାନଙ୍କୁ ଶାସନ କର କଣ କିଛି କରିନାହାନ୍ତି ଅକାରଣରେ।
ତେଣୁ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଲୋକମାନେ କାରଣ ନଥିବ, ଅକାରଣରେ ଆପଣଙ୍କ ପଡୋଶୀ ଅକାରଣରେ ଆପଣଙ୍କୁ ଝଗଡା ହଉଥିବ। ଅନେକ ଲୋକ ଅକାରଣରେ, କାରଣ କିଛି ନଥିବ। ଲେଖାଯାଉଛି କଣ? ଅତଏବ ଆସ, ଆମେ ମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣି ବାହାରେ ତାହାଙ୍କ ନିକଟକୁ ଯାଉ। ଆମେ ମଧ୍ୟ ଛାଉଣିର ବାହାରକୁ ଯିବା। ଖ୍ରୀଷ୍ଟ କେବଳ ଛାଉଣିର ବାହାରେ ଗଲେ ତା ନୁହଁ, ଆମେ ବି ଛାଉଣିର ବାହାରକୁ ଆମେ ଯିବା ଦରକାର। କାରଣ ଏଠାରେ ଆମ୍ଭମାନଙ୍କ ଚିରସ୍ଥାୟୀ ନଗର ଅଛି ନାହିଁ। ଏଇଟା ଆମର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମେ ମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ଏଣୁ ଆସ, ବାରମ୍ବାର କୁହାଯାଉଛି ଆସ, ଆସ। ଏଣୁ ଆସ, ତାହାଙ୍କ ଦ୍ଵାରା ଆମେ ମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାର କରି ଓଷ୍ଠାଧର ଫଳ ନିତ୍ୟ ଉତ୍ସର୍ଗ କରୁ। ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କ ପରମ ସନ୍ତୋଷ। ମାନେ ଆମେ କିପରି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା? ଖ୍ରୀଷ୍ଟ ଆମ ପାଇଁ କଣ ଅଟନ୍ତି? ସେ ଆମ ପାଇଁ ମରିଛନ୍ତି ଛାଉଣି ବାହାରେ। ଆମେ ଖ୍ରୀଷ୍ଟଙ୍କ ପାଇଁ କିପରି ବଞ୍ଚିବା? ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟ ଆମ ପାଇଁ ନିତ୍ୟ ଜୀବିତ ଅଟନ୍ତି। ଆମେ 70 ବର୍ଷର ଜୀବନରେ ତାଙ୍କ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରିବୁ। ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି। ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ଏ ବସୁ ବସୁ ଚିନ୍ତା କରିବା ପାଇଁ ଯେ ଆମେ କିପରି ପ୍ରଭୁଙ୍କ ପାଇଁ ବଞ୍ଚିବା। 20-21 ପଦ ଦେଖନ୍ତୁ।
ଯେଉଁ ଶାନ୍ତିଦାତା ଈଶ୍ୱର ଅନନ୍ତ କାଳସ୍ଥାୟୀ ନିୟମର ରକ୍ତ ହେତୁ ପ୍ରଧାନ ମେଷପାଳକ ଅର୍ଥାତ୍ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଫେରାଇ ଆଣିଲେ, ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ, ତାହା ସେ ଆମ୍ଭମାନଙ୍କ ଅନ୍ତରରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପନ୍ନ କରି ତାହାଙ୍କ ଇଚ୍ଛା ସାଧନ କରିବାକୁ ତୁମମାନଙ୍କୁ ପ୍ରତ୍ୟେକ ସତ୍କର୍ମରେ ସିଦ୍ଧ କରନ୍ତୁ। ଯୁଗେ ଯୁଗେ ଗୌରବ ତାହାଙ୍କର। ଆମେନ୍।
ଏଠି ଆମେ ଦେଖୁଛୁ ଅଧ୍ୟାୟରେ କଣ? ପ୍ରଥମରେ କାହାକୁ ପ୍ରେମ କରିବା, କିପରି ପ୍ରେମ କରିବା, କିପରି ପ୍ରେମ କରିବା ନାହିଁ, ନେତାମାନଙ୍କର କେମିତି ବାଧ୍ୟ ହେବା, ଆଉ କିପରି ବଳିରେ ସମ୍ପୃକ୍ତ ହେବା। ଖ୍ରୀଷ୍ଟ ଆମ ପାଇଁ ବଳିକୃତ ହେଲେ ଆମେ ମଧ୍ୟ ଛାଉଣି ବାହାରେ ବଳିକୃତ ହେବା ପାଇଁ ପ୍ରସ୍ତୁତ ଥିବା। ଆଉ ନେତୃତ୍ୱ ବିଷୟରେ କହିଲା ବେଳକୁ କଣ ବୋଲି କହୁଛନ୍ତି ସେ ଯେ ପ୍ରଧାନ ମେଷ ପାଳକ। ପ୍ରଭୁ ଯୀଶୁ କଣ ଅଟନ୍ତି? ପ୍ରଧାନ ମେଷ ପାଳକ। ସେ ଆମର ପ୍ରଧାନ ମେଷ ପାଳକ। ଯୀଶୁ କହିଲେ ମୁଁ ଉତ୍ତମ ମେଷ ପାଳକ, ଏବେ କହୁଛନ୍ତି ମୁଁ ପ୍ରଧାନ ମେଷ ପାଳକ। ସେ ପ୍ରଧାନ ମେଷ ପାଳକ ଆପଣ ମାନଙ୍କର ଯତ୍ନ ନେବେ, ଆପଣ ମାନଙ୍କର ଯତ୍ନ ନେବେ। ଅବାଟରେ ଗଲା ବେଳକୁ ଗୋଟେ ବାଡି ପଡିବ, ସିଧା ଛଟେଇ ଛଟେଇ ରାସ୍ତାକୁ ପଳେଇ ଆସିବ। ସେଥିପାଇଁ ଆପଣ ଯେତେବେଳେ ଗୋଟେ ବାଡି ପଡୁଛି, ଆପଣ ଜାଣିଥାନ୍ତୁ ଯେ ଅବାଟରେ ଯିବା ଦ୍ଵାରା ଗୋଟେ ପଡିଯିବ ବୋଲି। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ଶିକ୍ଷିତ କରାଉଛନ୍ତି ଖ୍ରୀଷ୍ଟଙ୍କ ପାଇଁ କିପରି ବଞ୍ଚିବା। ଶେଷରେ ଏହା କହି ସମାପ୍ତ କରୁଛନ୍ତି ଯେ ପରସ୍ପରକୁ ପ୍ରେମ କରିବା, ଆତିଥ୍ୟ ସତ୍କାର ପାଶୋରିବା ନାହିଁ, ଅଜ୍ଞାତ ସାରରେ ମଧ୍ୟ ଆମେ ଲୋକମାନଙ୍କୁ ଆମେ ଯତ୍ନ ନେବା, କାଳେ ସେମାନେ ସ୍ୱର୍ଗ ଦୂତ ହେଇଥାଇ ପାରନ୍ତି। ଆଉ କଣ ଲେଖାଯାଉଛି? ବିବାହ ସମ୍ପର୍କରେ ଆମେ ଶୁଚି ହେଇ ରହିବା, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହେବା, ଯାହା ଅଛି ସନ୍ତୁଷ୍ଟ ଥିବା। ତେଣୁ ସମସ୍ତେ ଛାଡି ଦେଇ ପାରନ୍ତି, ପ୍ରଭୁ ଛାଡିବେ ନାହିଁ। ଆପଣଙ୍କର ଚଳିବା ବିଷୟରେ ପ୍ରଭୁ ଯତ୍ନ ନେବେ। ଅନେକଙ୍କୁ ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ଚଳୁଥାନ୍ତି, ଆପଣ ଦେଖିଲେ ଭାବିବେ ୟାର ପଇସା ପତ୍ର ବୋଧେ ଜବର ଅଛି, ଦେଖିଲା ବେଳକୁ ପଇସା ପତ୍ର ଜବର ନାହିଁ, ପ୍ରଭୁ ତାଙ୍କ ସହିତ ଅଛନ୍ତି। ପ୍ରଭୁ ଚଳେଇ ନେବେ ଆମକୁ, କାରଣ ସେ କାଲି ଆଜି ଚିରକାଳ ସମାନ। କାଲି ବି ଯତ୍ନ ନେଲେ, ଆଜି ବି ଯତ୍ନ ନେବେ, ଆସନ୍ତା କାଲି ବି ଯତ୍ନ ନେବେ, କାରଣ ସେ କାଲି ଆଜି ଆଉ ଚିରକାଳ ବି ଅଛନ୍ତି। ତ ଏପରି ଏକ ପ୍ରଭୁଙ୍କୁ ଆମେ ପାଇଥିବାରୁ ଏ ବିବିଧ ପ୍ରକାର ଶିକ୍ଷାରେ ବିଚଳିତ ହେବା ନାହିଁ। ଆମେ ପ୍ରଭୁଙ୍କ ପାଇଁ କଷ୍ଟ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଥିବା। ଯୋଉ ନେତାମାନେ ଆମଙ୍କ ଯତ୍ନ ନେଉଛନ୍ତି ସେମାନଙ୍କର ଆମେ ବାଧ୍ୟ ହେବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କ ଶିକ୍ଷାକୁ ସହ୍ୟ କରିବା। ତେଣୁ ପ୍ରଧାନ ମେଷ ପାଳକ ଯେତେବେଳେ ପ୍ରକାଶିତ ହେବେ, ଏ ପାଳକ ମାନଙ୍କ ହିସାବ ନେବେ, ଆଉ ସେ ମେଷମାନଙ୍କୁ ମଧ୍ୟ ସେ ଆପଣାର ଚରାଣୀ ସ୍ଥାନକୁ ନେଇକି ଯିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଶେଷ ପଦ, ଅନୁଗ୍ରହ ତୁମ ସମସ୍ତଙ୍କ ସହବର୍ତ୍ତୀ ହଉ। ଆମେନ୍। ପ୍ରାର୍ଥନା କରିବି। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣ ଏହି 13 ଅଧ୍ୟାୟରେ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ଦେଲେ ଯେ ପ୍ରେମ କିପରି ବାସ୍ତବ ହେବା ଦରକାର। ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ସେ ପ୍ରେମ ଆମମାନଙ୍କ ଜୀବନରେ ମଧ୍ୟ ଦେଖାଯାଉ। ଗୋଟେ ବାସ୍ତବ ପ୍ରେମ, ଗୋଟେ ପ୍ରକୃତ ପ୍ରେମ, ଜାଣିଥିବା ଲୋକକୁ ନୁହେଁ, ଜାଣିନଥିବା ଲୋକମାନଙ୍କୁ ମଧ୍ୟ ପ୍ରେମ କରିପାରିବୁ। ଏ ପ୍ରକାର ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଆମମାନଙ୍କର ବିବାହ ସମ୍ପର୍କରେ ଅନେକ କଳୁଷିତ ଦେଖାଯାଉଛି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଯେପରି ବିବାହ ସମ୍ପର୍କ ପବିତ୍ରତାରେ ରୁହେ। ପ୍ରଭୁ, ଆପଣ ଆମମାନଙ୍କୁ ଯାହା ଦେଇଛନ୍ତି, ଯୋଉ ଅବସ୍ଥା ରଖିଛନ୍ତି, ସନ୍ତୁଷ୍ଟ ରହିବା ପାଇଁ ସାହାଯ୍ୟ କରନ୍ତୁ। କାରଣ ଆପଣ କହିଛନ୍ତି, ଆମେ କେବେ ତୁମକୁ ଛାଡିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ଆପଣ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ଧନ୍ୟବାଦ ଦଉଛି ରାଜା, ଧନ୍ୟବାଦ ଦଉଛି। ଖ୍ରୀଷ୍ଟ ଯେପରି ଆମ ପାଇଁ ଛାଉଣିର ବାହାରେ ବଳିକୃତ ହେଲେ, ଆମେ ମଧ୍ୟ ଛାଉଣି ବାହାରେ ଯାଇ କଷ୍ଟ ସ୍ୱୀକାର କରିବା ପାଇଁ, ନିନ୍ଦା ସହିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ନେତାମାନଙ୍କ ବାଧ୍ୟ ହେବା ପାଇଁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ଆମେ ଯେପରି ତାଙ୍କ ସମ୍ମୁଖରେ ଠିଆ ହେବାର ଦେଖାଯିବୁ, ଏଥିପାଇଁ ଅନୁଗ୍ରହ ଆମମାନଙ୍କ ସହବର୍ତ୍ତୀ ହଉ। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆମେନ୍, ଆମେନ୍।